ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ଏ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ହିଁ ଅଛି। ଆଉ ଆଜି ସକାଳୁ ସକାଳୁ ଭିଡ଼ିଓ କରିବାକୁ ଟାଇମ୍ ତ ନଥିଲା, କିନ୍ତୁ ଟାଇମ୍ ବାହାର କରିକି ଟିକେ ଭିଡ଼ିଓ କରିଦେବା ସକାଳୁ ସକାଳୁ, ନହେଲେ ମନେ ହିଁ ପଡ଼ୁନି ଭିଡ଼ିଓ କରିବାକୁ। ତା ସହିତ ଆଜି ସକାଳୁ ସକାଳୁ ଅଛି ଇଟିଲି ତରକାରୀ ଖାଇବାର। ମ୍ୟାଡ଼ାମ୍ ଆସନ୍ତୁ ତ, ଯଦି ହେବ ଟିକେ ନାକୁ ଭିଡ଼ିଓ କରିଦେବି ଇଟିଲି ତରକାରୀ। ଇଟିଲି ମୁଁ ମ୍ୟାଡ଼ାମ୍ ଇଟିଲି କରିଦେଇଥିଲେ, ମୁଁ ତ ଆଳୁ ତରକାରୀଟା କରିଦେଇଥିଲି। ତ ମିଶି ମାସିକି ଖାଇବୁ ଆମେ। ତ ସେଇ ଭିଡ଼ିଓଟା କିଛି ସେକେଣ୍ଡ ପାଇଁ ଯଦି ହେବ କରିଦେବି। ଆଉ କ'ଣ ଅଛି? ଆଉ କାମ କିଛି ନାହିଁ। ଯାଉଛି ବାହାରିବି, ପୁଣି ଅଫିସ୍ ଯିବି ରେଡ଼ି ହେଇକି। ତ ଆପଣମାନଙ୍କ ସହିତ ମୁଁ ପରେ ରାତିରେ ହିଁ ଆସିଲେ କଥା ହେବି, କିନ୍ତୁ ରାତିରେ କଥା ହେଇପାରୁନି। ଆଡ଼ଜଷ୍ଟ କରିକି ଏଥର ରାତିରେ କଥା ହେବାକୁ ଚେଷ୍ଟା କରିବି ଆପଣମାନଙ୍କ ସହିତ, ନହେଲେ କିଛି ଭିଡ଼ିଓ ସେଭ୍ ହିଁ ହେଇପାରୁନି ଗୋଟେ ଗୋଟେ ଦିନର। ଆଉ ଏଠି ତ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ରହୁଛି। ଏବେ ତ କରେଣ୍ଟ ପଳେଇଛି, ଗରମ ବି ଲାଗୁଛି। ତା ସହିତ ଏଇନା ମେଘୁଆ ପାଗ ଯେହେତୁ ରହୁଛି, ଟିକେ ଆଡ଼ଜଷ୍ଟମେଣ୍ଟ ହେଇଯାଉଛି। ଆଉ ଯଦି ଖରା ହେଇଥାନ୍ତା, ଏଇନା ଝାଳରେ ପୁରା ଗାଧେଇ ପଡ଼ି ସାରନ୍ତିଣି ମୁଁ। ତ ଆଉ କ'ଣ କଥା, ଆଉ କିଛି କଥା ହିଁ ମନେ ପଡ଼ୁନି। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେବି। ବାଏ। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଏଇନା 4ଟା ବେଳେ ଆମେ ମାର୍କେଟ ଯିବାକୁ ବାହାରିଛୁ। ମ୍ୟାଡ଼ାମ୍ ମାନେ ଯାଇ ଯିବୁ କି ନାହିଁ ଜଣା ନାହିଁ। ଭାବିଲି କି ଟିକେ ସେୟାର କରିଦେବି ଆପଣମାନଙ୍କ ସହିତ। ମୋ ମ୍ୟାଡ଼ାମ୍ ବାହାରିଛନ୍ତି, ତ ତାଙ୍କ ସହିତ ଯିବାର ଅଛି। ଆଉ କେଉଁ ମ୍ୟାଡ଼ାମ୍ ଯିବେ କି ନାହିଁ ମୁଁ ଜାଣିନି। ଯଦି ତାଙ୍କ ସହିତ ଭିଡ଼ିଓ କିଛି କରିପାରିଲି କରିବି, ନହେଲେ ନାହିଁ। ଟିକେ ଅଫିସରେ କାମ ବି ଅଛି। ତ କାମ କରିକି ସନ୍ଧ୍ୟାବେଳକୁ ପାଖାପାଖି କେତେଟା, 5:30 ହେଇଗଲାଣି, ତ ବାହାରିକି ଯିବୁ। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେବି।
ହେଇଥିଲା କ'ଣ ନାହିଁ। ଆଉ ଖାଇବା ବି ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା। ଆଉ ବହୁତ ଦିନ ହେଲା ଆପଣମାନଙ୍କୁ କହିନି, ଯଦି ଭିଡ଼ିଓ ସବୁ ଭଲ ଲାଗୁଛି ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜି ହିଁ କହୁଛି ବହୁତ ଦିନ ପରେ, ଆଉ ସେଇଟା ବି ଆପଣମାନଙ୍କ ଉପରେ ନିର୍ଭର କରେ ଆଉ ଆପଣମାନଙ୍କ ଇଚ୍ଛା ବି। ତା ସହିତ ଆଉ କ'ଣ କଥା, ଆଉ କିଛି କଥା ନାହିଁ। ପୁରା ଖାଇକି ଆସିକି ନିଦ ଲାଗିଲାଣି, ଶୋଇବା। ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।